ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, କିଛି ନୂଆ ଗାଇଡଲାଇନ୍ ମଧ୍ୟ ଆସୁଛି। ଆପଣମାନେ ସମସ୍ତେ ଯେମିତି ଖବର ପାଇଥିଲେ କି ଜାନୁଆରୀ ମାସ ସୁଦ୍ଧା ଆପଣମାନଙ୍କୁ 10 ଲକ୍ଷ ହିତାଧିକାରୀମାନଙ୍କୁ ଘର ବଣ୍ଟନ ହେବା କଥା, ଫାଷ୍ଟ ଇନଷ୍ଟଲମେଣ୍ଟ ମଧ୍ୟ ଆସିବା କଥା। କିନ୍ତୁ ଜାନୁଆରୀ ମାସ ତ ସରିଗଲା। ଏହାରି ମଧ୍ୟରେ ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି, ଗାଇଡଲାଇନରେ ଆଉ କିଛି ମଧ୍ୟ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ତା ସହିତ ବହୁ ହିତାଧିକାରୀମାନେ ଏଥର ବାଦ ମଧ୍ୟ ପଡ଼ିପାରନ୍ତି ପ୍ରଧାନମନ୍ତ୍ରୀ ଆବାସ ଘରରୁ। ଆଉ ଗାଇଡଲାଇନ୍ ମଧ୍ୟ ଏଇଆ ଆସିଛି କି ପର୍ଟିକୁଲାରଲି ଗୋଟେ ଡେଟ୍ ସୁଦ୍ଧା ଆପଣମାନେ ଯଦି ଆପଣମାନଙ୍କର ଜମି କିଣିଥିବେ, ତାହେଲେ ଆପଣମାନେ ଯେଉଁ ଆବେଦନ କରିଥିବେ, ସେ ଆବେଦନ ଅନୁସାରେ ଆପଣମାନେ ଘର ପାଇପାରିବେ, ନହେଲେ ଆପଣମାନେ ଘର ପାଇବାରୁ ବାଦ ମଧ୍ୟ ପଡ଼ିପାରନ୍ତି। କିଛି ଡକୁମେଣ୍ଟ ମଧ୍ୟ ଆପଣମାନଙ୍କୁ ବେନିଫିସିଆରୀ ସାର୍ଟିଫିକେଟ୍ ଆଣିବା ପାଇଁ ଡିପୋଜିଟ୍ ମଧ୍ୟ କରିବା ପାଇଁ ପଡ଼ିପାରେ। ତ ଆଜି ଆମେ ଜାଣିବା ଆବାସ ଘରକୁ ନେଇକି କ'ଣ ବଡ଼ ଅପଡେଟ୍ ଆସୁଛି, କ'ଣ ନୂଆ ଡକୁମେଣ୍ଟ ମଧ୍ୟ ପୁଣି ପ୍ରଦାନ କରାଯାଇପାରେ, ତା ସହିତ କେତେ ହିତାଧିକାରୀମାନେ ପୁଣି ବାଦ ପଡ଼ିବେ। ବହୁ ହିତାଧିକାରୀମାନେ ଯେଉଁମାନେ ଭାବୁଥିବେ ଆମେ ଏଥର ନିଶ୍ଚିତ ପାଇବୁ, ସେମାନେ ମଧ୍ୟ ବାଦ ପଡ଼ିଯାଇପାରନ୍ତି, ଏଇଥିପାଇଁ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସାମିଲ କରାଯାଇଛି। ଆଉ ସବୁଠୁ ବଡ଼ କଥା କି 10 ଲକ୍ଷ ହିତାଧିକାରୀମାନେ ଯେଉଁମାନେ ଘର ପାଇବେ, କେବେ ସୁଦ୍ଧା ଘର ମଧ୍ୟ ପାଇପାରନ୍ତି, କେବେ ସୁଦ୍ଧା ଆପଣଙ୍କୁ ଲିଷ୍ଟ ମଧ୍ୟ ଆସିପାରେ, କେଉଁମାନେ ପାଇବେ, କେଉଁମାନେ କଟିବେ, ଆଉ କେବେ ସୁଦ୍ଧା ଆପଣମାନେ ଘର ପାଇପାରନ୍ତି, ଆଉ ତା ସହିତ ନୂଆ ଗାଇଡ଼ଲାଇନ୍ ମଧ୍ୟ କ'ଣ ଆସିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପିଏମ୍ ଆବାସ ପାଖରୁ ନେଇକି ପିଏମ୍ କିଷାନ, ସିଏମ୍ କିଷାନ ପାଖରୁ ନେଇକି ସୁଭଦ୍ରା ଯୋଜନା, ସବୁଯାକ ସରକାରୀ ଯୋଜନା, ସରକାରୀ ଆର୍ଥିକ ସହାୟତାର ଲାଭ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। କେମିତି? ସର୍ବପ୍ରଥମେ ସବୁଠାରୁ ସଠିକ୍ ଅପଡ଼େଟ୍ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ, ଯାହାଦ୍ୱାରା ଆପଣମାନେ ସବୁ ଖବର ରଖିପାରିବେ, ସବୁଯାକ ସରକାରୀ ସହାୟତାର ଲାଭ ମଧ୍ୟ ଉଠାଇ ପାରିବେ। ଠିକ୍ ଅଛି, ଠିକ୍ ସମୟରେ ଡକୁମେଣ୍ଟ ଆପ୍ଲାଏ କରିପାରିବେ, ଠିକ୍ ସମୟରେ ଯାହା କିଛି ଚେଞ୍ଜେସ୍ ଆସୁଛି ଜାଣିପାରିବେ, ଗାଇଡ଼ଲାଇନ୍ ଜାଣିପାରିବେ, ସେହି ଅନୁସାରେ ପଦକ୍ଷେପ ନେଇକି ସବୁଯାକ ସରକାରୀ ସହାୟତାର ଲାଭ ମଧ୍ୟ ଉଠାଇ ପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଖବର ପାଇଥିଲେ, ନଭେମ୍ବର ସୁଦ୍ଧା ପିଏମ୍ ଆବାସ ଘର ଆପଣମାନେ ପାଇବା କଥା। କିନ୍ତୁ ନଭେମ୍ବର ଗଲା, ଡିସେମ୍ବର ବି ଗଲା। କୁହାଗଲା, ମନ୍ତ୍ରୀ କହିଲେ ଡିସେମ୍ବର ସୁଦ୍ଧା ପାଇଯିବେ, କାହିଁକି ନା କେନ୍ଦ୍ର ସରକାରଙ୍କ ଯୋଜନା କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଡିଲେ ମଧ୍ୟ ହେଉଛି, ସେଥିପାଇଁ ଆପଣମାନଙ୍କର ଡିସେମ୍ବରରେ ପାଇବା କଥା। ଡିସେମ୍ବର ଗଲା, ପୁଣି କୁହାଗଲା ନୂଆ ବର୍ଷରେ ପାଇଯିବେ। ଠିକ୍ ଅଛି, ଜାନୁଆରୀ ମାସ ସୁଦ୍ଧା ପାଇଯିବେ। ଜାନୁଆରୀ ମାସ ଇତିମଧ୍ୟରେ ସରିଗଲା। ଠିକ୍ ଅଛି, 10 ଲକ୍ଷ ହିତାଧିକାରୀମାନଙ୍କୁ ଘର ମିଳିବ ବୋଲି କୁହାଗଲା। ବହୁତ କିଛି ଅପଡ଼େଟ୍ ମଧ୍ୟ ଆସିଲା। ଯେଉଁମାନେ ଘର ପାଇବେ ସେମାନଙ୍କର ଲିଷ୍ଟ ଆସିଯିବ, ଯେଉଁମାନେ ଘର ପାଇବେ ନାହିଁ, କେଉଁଥିପାଇଁ ଘର ପାଇବେ ନାହିଁ, ସେମାନଙ୍କର ମଧ୍ୟ ଲିଷ୍ଟ ଆସିଯିବ। କ୍ୟାଟାଗୋରୀ ମଧ୍ୟ ଆସିଗଲା କେଉଁମାନେ ଘର ପାଇବେ ନାହିଁ। ପୂର୍ବରୁ ଏଜ୍ ୟୁଜୁଆଲ୍ ଯେମିତି ଆପଣମାନଙ୍କୁ କହିଥିଲି କି ଆପଣମାନେ ଯଦି ଟ୍ୟାକ୍ସ ପେ ହେଇଥିବେ ଘର ମିଳିବ ନାହିଁ, ଚାରିଚକିଆ ଯାନ ଥିଲେ ଘର ମିଳିବ ନାହିଁ, ଆଉ ଅଧିକ ଜମି ନିଜ ନାଁରେ ଥିଲେ ଘର ମିଳିବ ନାହିଁ। ଧାନ ସବସିଡ଼ି ପାଇଁ ଯେଉଁ ଧାନ ବସ୍ତା ଦେଉଥିବେ ନେଇକି ଆପଣଙ୍କର ମଣ୍ଡିରେ, ଯଦି 150 ବସ୍ତାରୁ ଅଧିକ ଦେଇଥିବେ ତାହେଲେ ମଧ୍ୟ ଆପଣ ଘର ପାଇବେ ନାହିଁ। ତା ସହିତ ଆପଣ ଯଦି ସରକାରୀ ଚାକିରି ପାଇଯାଇଥିବେ ପାଇବେ ନାହିଁ। ସରକାରୀ ଚାକିରି ଯେଉଁମାନେ ପାଇଥିବେ ସେମାନଙ୍କ ସ୍ତ୍ରୀ ଯଦି ଆପ୍ଲାଏ କରିଥିବେ ସେମାନେ ମଧ୍ୟ ପାଇବେ ନାହିଁ। ଯଦି ସ୍ତ୍ରୀ ସରକାରୀ ଚାକିରି କରିଥିବ, ସ୍ୱାମୀ ନାଁରେ ଆପ୍ଲାଏ କରାଯାଇଥିବ, ସେ ତାହେଲେ ମଧ୍ୟ ପାଇବେ ନାହିଁ। ବିଲ୍ଡିଂ ଘର ଥିଲେ ପାଇବେ ନାହିଁ। ଆଉ ସବୁଠୁ ବଡ଼ କଥା କି ଥରେ ଘର ପାଇସାରିଥିଲେ ଆଉ ମଧ୍ୟ ପୁନର୍ବାର ଘର ପାଇବେ ନାହିଁ। ଠିକ୍ ଅଛି, ଏସବୁ ଆସିଗଲା ଗାଇଡ଼ଲାଇନ୍। ଏହାରି ମଧ୍ୟରେ ଆଉ ଏକ ଗାଇଡ଼ଲାଇନ୍ ମଧ୍ୟ ଆସିଛି। ଏସବୁକୁ ଛାଡ଼ିକି ଯେଉଁମାନେ ଧନୀ ଶ୍ରେଣୀର ଅଛନ୍ତି କିନ୍ତୁ ସରକାରଙ୍କ ନଜରକୁ ଆସୁନାହାନ୍ତି, ଲୋକଲୋଚନକୁ ଆସୁନାହାନ୍ତି, ସେମାନେ ମଧ୍ୟ ଏଥର ବାଦ ପଡ଼ିବେ। କେଉଁମାନେ ତ ଜାଣିବା, କିନ୍ତୁ ପ୍ରଥମେ ଜାଣିନିଅନ୍ତୁ ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ କ'ଣ ଆସିଛି। ଦେଖନ୍ତୁ, ଯେଉଁମାନେ 2024 ମସିହା 31 ଅଗଷ୍ଟ ପୂର୍ବରୁ ଯେଉଁମାନେ ଜମି କିଣିଥିବେ, ଯେଉଁମାନଙ୍କର ଭୋଟର ଲିଷ୍ଟରେ, ପୁରୁଣା ଭୋଟର ଲିଷ୍ଟରେ ନାଁ ଥିବ, ଯେଉଁମାନେ 31 ଅଗଷ୍ଟ 2024 ପୂର୍ବରୁ ଯେଉଁ ଆପଣଙ୍କର ପାଉତି କଟାଯାଇଥିବ, ଯେଉଁ ଜମିରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଯଦି ଥିବ ଆଉ ଯଦି ୱାଟର ବିଲ୍ ଥିବ, ତାହେଲେ ଆପଣମାନେ ତାକୁ ସେ ଡକୁମେଣ୍ଟ ନେଇକି ରେଜିଷ୍ଟ୍ରି କରିପାରିବେ, ବେନିଫିସିଆରୀ ସାର୍ଟିଫିକେଟ୍ ଆଣିବେ, ଯାହାଦ୍ୱାରା ଆପଣମାନେ 2024 31 ଅଗଷ୍ଟ ପୂର୍ବରୁ ଯେଉଁ ଜମିରେ ଆପଣମାନେ ଘର କରିବା ପାଇଁ ଚାହୁଁଥିବେ କିମ୍ବା ଘର ଥିବ, ଚାଳ ଘର, ଖପରା ଘର, କଚା ଘର ଯଦି ଥିବ, ଦେଖିକି ଯଦି ବିଲ୍ଡିଂ ପାଇଁ ଆପ୍ଲାଏ କରୁଥିବେ, ପିଏମ୍ ଆବାସ ଘର ପାଇଁ ଆପ୍ଲାଏ କରିଥିବେ, ତାହେଲେ ଆପଣମାନଙ୍କୁ ଆପ୍ରୁଭାଲ୍ ମିଳିବ, ତାହେଲେ ଆପଣମାନେ ଘର ପାଇବେ। ମାନେ କ୍ଲିଅରଲି କଥା କହିବା ପାଇଁ ଗଲେ, 2024 ଅଗଷ୍ଟ 31 ତାରିଖ ପୂର୍ବରୁ ଯେଉଁମାନଙ୍କର ରେଜିଷ୍ଟ୍ରି ସରିଥିବ, ଜମି ରେଜିଷ୍ଟ୍ରି, ସେମାନେ ହିଁ ଘର ପାଇବେ। ଠିକ୍ ଅଛି, 31 ଅଗଷ୍ଟ 2024 ପରେ ଯେଉଁମାନେ ଜମି ରେଜିଷ୍ଟ୍ରି କରିଥିବେ କିମ୍ବା ସେ ଜମିରେ ଯଦି ଘର ବନେଇଥିବେ, କଚା ଘର, ମାଟି ଘର ବନେଇଥିବେ, ତାକୁ ଦେଖିକି ଆବାସ ପାଇଁ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କୁ ଆବାସ ଘର ମିଳିବ ନାହିଁ। ଠିକ୍ ଅଛି, ଆପଣମାନେ ଘର ପାଇବାରୁ ବାଦ ପଡ଼ିବେ। ଠିକ୍ ଅଛି। ଆଉ 31 ଅଗଷ୍ଟ 2024 ପୂର୍ବରୁ ଯଦି ଜାଗା କିଣିଥିବେ, ଯଦି ସେଠି ଘର ଥିବ, ମାଟି ଘର, କଚା ଘର, ତାହେଲେ ଆପଣମାନେ ଘର ପାଇବେ। ଡକୁମେଣ୍ଟ କ'ଣ ଦେବେ? ଡକୁମେଣ୍ଟ ଆପଣମାନଙ୍କୁ ଯେମିତି କହିଲି, ପୁରୁଣା ଭୋଟର ଲିଷ୍ଟରେ ନାଁ ଥିବ, ଇଲେକ୍ଟ୍ରିକ୍ ବିଲ୍, ତା ସହିତ ଆପଣଙ୍କର ଜମିର ପାଉତି ଆଉ ଆପଣଙ୍କର ଯେଉଁ ୱାଟର ବିଲ୍ ଅଛି, ତାକୁ ଦେଇକି ଆପଣମାନେ ଆପ୍ରୁଭ୍ ମଧ୍ୟ କରାଇ ପାରିବେ। ବେନିଫିସିଆରୀ ସାର୍ଟିଫିକେଟ୍କୁ ଆପ୍ରୁଭ୍ ମଧ୍ୟ କରାଇ ପାରିବେ। ଠିକ୍ ଅଛି। ଆଚ୍ଛା, କଥା ରହିଲା ଏଇଠି ଆପଣମାନେ ଯେଉଁ ଏଆଇକୁ ସାମିଲ କରାଯାଇଛି, ଯାଞ୍ଚ ପ୍ରୋସେସ୍ କେମିତି ଚାଲିବ, କେଉଁମାନେ ଧରା ପଡ଼ିଯିବେ, ଯେଉଁମାନେ ଅସାଧୁ ଉପାୟରେ ହାତିବା ପାଇଁ ଚାହୁଁଥିବେ। ଦେଖନ୍ତୁ, ଯେଉଁମାନେ ବିଲ୍ଡିଂ ଥିବ ଆଉ ପୁରୁଣା ଘରକୁ ଦେଖେଇକି, ସେ କଚା ଘର ହେଉ, ମାଟି ଘର ହେଉ, ଟାଲି ଘର ହେଉ, ତାକୁ ଦେଖେଇକି ଯଦି ଯେଉଁମାନେ ଘର ପାଇବା ପାଇଁ ଚାହୁଁଥିବେ, କିଛି ତଳସ୍ତରୀୟ ଅଧିକାରୀମାନଙ୍କୁ ହାତଗୁଞ୍ଜା ପଇସା ଦେଇକି ଯେଉଁମାନେ ପାଇବା ପାଇଁ ଚାହୁଁଥିବେ ଘର, ସେମାନଙ୍କୁ ଘର ମିଳିବ ନାହିଁ। ଠିକ୍ ଅଛି। କାରଣ କଡ଼ାକଡ଼ି ଭାବେ କୁହାଯାଇଛି, କାହାର ପୁରୁଣା ଘର ଅଛି, ତା ସହିତ ନୂଆ ଘର ଅଛି, ଯଦି ଆପ୍ଲାଏ କରିଥିବେ, ତାକୁ ତନ୍ନ ତନ୍ନ ଭାବେ ଫିଲ୍ଡ ଅଫିସରମାନଙ୍କୁ କୁହାଯାଇଛି ଚେକ୍ କରିବା ପାଇଁ। ଗୁହାଳକୁ କିଏ ଦେଖେଇକି ଘର ଥିବ, ବିଲ୍ଡିଂ ଘର ଥିବ, ଗୁହାଳ ଦେଖେଇକି ଘର ଆଣିବା ପାଇଁ ଚାହୁଁଥିବ, ତାକୁ ମଧ୍ୟ ତନ୍ନ ତନ୍ନ କରି ଚେକ୍ କରିବା ପାଇଁ କୁହାଯାଇଛି। ତା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଯେଉଁ ଲଗାଯାଇଛି, ସେଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ କରିବ ନା ଆପଣଙ୍କ ଆଧାର ନମ୍ବର ଅନୁସାରେ ଟୋଟାଲ ସିଏ ସବୁଯାକ ଡିଟେକ୍ଟ କରିନେବ, ଏ ଆଧାର ନମ୍ବରରେ କେତୋଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କେଉଁ ସୋର୍ସେସ୍ରୁ ପଇସା ଆସୁଛି, ପର୍ଟିକୁଲାରଲି ଗୋଟେ ଟାଇମ୍ରେ ଆପଣମାନଙ୍କୁ କେତେ ଟଙ୍କା ଆସୁଛି। ସେମାନେ ଯଦି ପ୍ରାଇଭେଟ୍ ଜବ୍ କରିଥିବେ, ମାସକୁ 50,000, 60,000, 70,000 ଦରମା ପାଉଥିବେ, ପର୍ଟିକୁଲାରଲି ପ୍ରତି ମାସରେ ଆସୁଥିବ, ତ ପ୍ରତି ମାସରେ କେତେ ଲେଖେ ଅପଲୋଡ଼ ହେଉଛି, ଯାହାଦ୍ୱାରା ସରକାର ଜାଣିପାରିବେ ପ୍ରାଇଭେଟ୍ ଜବ୍ କରିଥିଲେ ମଧ୍ୟ ଆପଣମାନେ କେତେ ଟଙ୍କା ଦରମା ପାଉଛନ୍ତି। ଠିକ୍ ଅଛି। କାରଣ ସରକାରଙ୍କ ପାଖରେ ତ ଗଭର୍ଣ୍ଣମେଣ୍ଟ ଡାଟା ସବୁ ରହୁଛି। ତା ସହିତ ଗଭର୍ଣ୍ଣମେଣ୍ଟ କିଏ ଚାକିରି କରିଛି, କିଏ ଚାରିଚକିଆ ଯାନ ନିଜ ନାଁରେ କରିଛି, କିଏ ଅଧିକ ଜମି କିଣିଛି, ଗଭର୍ଣ୍ଣମେଣ୍ଟ ପାଖରେ ଡାଟା ରହୁଛି, କିନ୍ତୁ ପ୍ରାଇଭେଟ୍ ବାଲାଙ୍କର କିଛି ଡାଟା ରହୁନାହିଁ। ଠିକ୍ ଅଛି। ପ୍ରାଇଭେଟ୍ ବାଲା 50,000 ପାଇକି ବି କହୁଥିବେ ଆମେ 10,000 ପାଉଛୁ, 90,000 ପାଇକି ବି କହୁଥିବେ ଆମେ 15,000 ପାଉଛୁ। ଠିକ୍ ଅଛି। ତ ତେଣୁକରି ଏମାନଙ୍କୁ ମଧ୍ୟ ଏଆଇ ଧରିବ। ତାମାନେ ଧନୀ ଶ୍ରେଣୀର ହେଇଥିଲେ ମଧ୍ୟ ଏମାନେ ମଧ୍ୟ ଘର ପାଇବେ ନାହିଁ। ଯେଉଁମାନେ ବିଲ୍ଡିଂ କରିଥିବେ, ପୁରୁଣା ଘର ଦେଖାଉଥିବେ, ସେମାନେ ମଧ୍ୟ ଘର ପାଇବେ ନାହିଁ। ପ୍ରାଇଭେଟ୍ ସେକ୍ଟରରେ ଅଧିକ ଧନୀଶାଳୀ ଯେଉଁମାନେ ଥିବେ, ସେମାନେ ଘର ପାଇବେ ନାହିଁ। ବ୍ୟବସାୟ ମଧ୍ୟ କରୁଥିବେ, ଦୋକାନ ବଜାର କରିଥିବେ, 70-80 ହଜାର ଟଙ୍କା ମାସକୁ ଇନକମ୍ କରୁଥିବେ, ସେମାନେ ମଧ୍ୟ ଘର ପାଇବେ ନାହିଁ। କାରଣ ଏମାନେ ଧନୀ ଶ୍ରେଣୀରେ ଯାଉଛନ୍ତି। ଏ କାଟାଗୋରୀକୁ ମଧ୍ୟ ଅଣାଯାଇଛି। ତାମାନେ ବହୁ ହିତାଧିକାରୀମାନେ ମଧ୍ୟ ବାଦ ପଡ଼ିଯିବେ। କାହିଁକି ନା ବର୍ତ୍ତମାନ କୁହାଯାଉଛି କି ସବୁଯାକ ଯୋଗ୍ୟ ହିତାଧିକାରୀମାନଙ୍କୁ ଯେମିତି ପିଏମ୍ ଆବାସରେ ସାମିଲ କରାଯିବ। ପୂର୍ବ ସରକାରଙ୍କ ସମୟରେ, ବିଜେଡ଼ି ସରକାରଙ୍କ ସମୟରେ ବହୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦିଆଯାଇଥିଲା, ଯେଉଁଥିପାଇଁ କି ବହୁ କଣ୍ଟ୍ରୋଭର୍ସି ସୃଷ୍ଟି ହେଇଥିଲା। ଭାରତୀୟ ଜନତା ପାର୍ଟି ସେତେବେଳେ ବିରୋଧ ଦଳରେ ଥିଲା, ବହୁ ମାତ୍ରାରେ ସ୍ୱର ଉତ୍ତୋଳନ କରିଥିଲେ। ଆଉ ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟି ସରକାରୀ ଦଳରେ ଅଛି, ଯଦି ସେଇ ଭୁଲ ହୁଏ, ତାହେଲେ ବିରୋଧୀମାନେ ସରକାରଙ୍କୁ ଘେରି ପାରନ୍ତି। ଆଗକୁ ନିର୍ବାଚନ ମଧ୍ୟ ଆସୁଛି, ସେଥିପାଇଁ ସରକାର ତନ୍ନ ତନ୍ନ କରିକି ସବୁ ଯାଞ୍ଚ କରିକି ଲିଷ୍ଟ ମଧ୍ୟ ବାହାର କରିଦେବେ। ଆସନ୍ତା ଗୋଟେ ସପ୍ତାହ ମଧ୍ୟରେ 10 ଲକ୍ଷ ହିତାଧିକାରୀମାନଙ୍କ ଲିଷ୍ଟ ମଧ୍ୟ ବାହାରିଯିବ ଆଉ ସବୁଯାକ ଯୋଗ୍ୟ ହିତାଧିକାରୀମାନେ ପାଇବେ। ତା ସହିତ ବାକି ଯେତିକି ହିତାଧିକାରୀ, 34 ଲକ୍ଷ ହିତାଧିକାରୀଙ୍କ ଭିତରୁ 10 ଲକ୍ଷ ପାଇଗଲେ, ଆଉ 24 ଲକ୍ଷ ହିତାଧିକାରୀମାନେ ମଧ୍ୟ ଖୁବ୍ ଶୀଘ୍ର ସେମାନେ ପାଇଯିବେ, ଚାରିଟିକା ଇନଷ୍ଟଲମେଣ୍ଟ ମଧ୍ୟ ପାଇଯିବେ। ପରବର୍ତ୍ତୀ ଭିଡ଼ିଓରେ ଜାଣିବା 34 ଲକ୍ଷ ଯେଉଁ ହିତାଧିକାରୀମାନେ ଯେଉଁ ଆପ୍ରୁଭ୍ ହେଇଛନ୍ତି, ସେମାନେ କେବେ ସୁଦ୍ଧା ଘର ପାଇବେ, ସବୁଯାକ କେବେ ସୁଦ୍ଧା ଘର ପାଇଯିବେ, 4 ଲକ୍ଷ ଯେଉଁ କଟିଛନ୍ତି କାହିଁକି କଟିବେ, 4 ଲକ୍ଷ ଯେଉଁ କଟିଛନ୍ତି କେଉଁ କେଉଁ ସୋର୍ସେସ୍ରୁ କଟିଲେ, ଆଉ ଏଇ ଯେଉଁ 34 ଲକ୍ଷ ଭିତରୁ ଆହୁରି ବହୁ ହିତାଧିକାରୀମାନେ ମଧ୍ୟ କଟିବେ, କେଉଁ କେଉଁମାନେ ମଧ୍ୟ କଟିବେ, କେଉଁ କେଉଁମାନେ ମଧ୍ୟ ପାଇବେ, ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଭିଡ଼ିଓ ଲମ୍ବା ହେଇଯାଇପାରେ। ଆପଣମାନଙ୍କର ମତାମତ କ'ଣ, ଆପଣମାନଙ୍କର ପ୍ରଶ୍ନ ଆଉ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।